ଦ୍ୱିତୀୟ ସ୍ୱାମୀକୁ ଛାଡ଼ି ପୁଣି ଥରେ ପ୍ରଥମ ସ୍ୱାମୀକୁ ବାହା ହେଉଛି ସ୍ତ୍ରୀ। ଗାଁ ମଝିରେ ଲୋକ ଜମା ହୋଇଛନ୍ତି। ତାରି ଭିତରେ ଦୁଇ ଜଣ ଯୁବକଙ୍କ ସହିତ ଜଣେ ମହିଳା ମଧ୍ୟ ଠିଆ ହୋଇଛି। ଆଉ ଏହି ମହିଳା କୁଆଡ଼େ ଦ୍ୱିତୀୟରେ ବାହା ହେଇଥିବା ସ୍ୱାମୀକୁ ଛାଡ଼ି ପୁଣି ଥରେ ପ୍ରଥମ ସ୍ୱାମୀକୁ ବିବାହ କରୁଛି। ହଁ ଦର୍ଶକ ବନ୍ଧୁ, ଯୁବତୀ ଜଣକ ପ୍ରଥମେ ଏହି ଯୁବକଙ୍କୁ ବିବାହ କରିଥିଲେ। ବିବାହ କଲା ପରେ ଘର ସଂସାର କରିଥିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୂଆ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ପରେ ପରେ ପ୍ରଥମ ସ୍ୱାମୀ ଥାଉ ଥାଉ ମହିଳା ଜଣକ ଏହି ଯୁବକଙ୍କ ସହିତ ଫେରାର ହୋଇ ଦ୍ୱିତୀୟ ବିବାହ କରିଥିଲେ। ଯାହାଫଳରେ ଦ୍ୱିତୀୟ ଯୁବକଙ୍କୁ ବିବାହ କଲା ପରେ ପ୍ରଥମ ସ୍ୱାମୀ ମହିଳାଙ୍କଠାରୁ ଛାଡ଼ି ପଳାଇଥିଲା। କିନ୍ତୁ ଆଜି ପୁଣି ଥରେ ସେହି ମହିଳା ନିଜ ଦ୍ୱିତୀୟ ସ୍ୱାମୀକୁ ଛାଡ଼ି ପ୍ରଥମ ସ୍ୱାମୀକୁ ବାହା ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚିତ୍ର ବାହାଘର ଏହି ଗାଁ ଭିତରେ ଦେଖିବାକୁ ମିଳିଛି। ରାତି ଅଧରେ ଗାଁ ଲୋକ ଜମା ହୋଇଛନ୍ତି ଆଉ ଗାଁ ଲୋକଙ୍କ ମଝିରେ ଦୁଇ ଜଣ ଯୁବକଙ୍କ ସହିତ ଜଣେ ମହିଳା ଠିଆ ହୋଇଛନ୍ତି। ଆଉ ସେମାନଙ୍କ ଭିତରେ କୁଆଡ଼େ ଏମିତି ବାହାଘର ଚାଲିଛି। ହଁ ଦର୍ଶକ ବନ୍ଧୁ, ଏହି ଯୁବକ ଜଣକ ମହିଳାଙ୍କ ଠାରୁ ନିଜ ଶଙ୍ଖା, ସିନ୍ଦୁର, ମୁଦି ସବୁକିଛି ଆଣୁଛନ୍ତି। ଇଏ ହେଉଛନ୍ତି ମହିଳାଙ୍କ କୁଆଡ଼େ ଦ୍ୱିତୀୟ ସ୍ୱାମୀ। ଯେତେବେଳେ ମହିଳା ଜଣକ ପୂର୍ବରୁ ଜଣେ ଯୁବକଙ୍କୁ ବିବାହ କରିଥିଲେ, ଏହି ଯୁବକ ଦ୍ୱିତୀୟରେ ମହିଳାଙ୍କୁ ବାହା ହେଇଥିଲେ, ତାଙ୍କୁ ଧରି ଫେରାର ହୋଇଯାଇଥିଲେ। ଯାହାଫଳରେ ଏବେ ପୁଣି ଥରେ ଏମିତି ପାରିବାରିକ କଳହ ଆରମ୍ଭ ହୋଇଯାଇଥିଲା। ମହିଳା ଜଣକ ନିଜ ଦ୍ୱିତୀୟ ସ୍ୱାମୀକୁ ଛାଡ଼ି ପୁଣି ଥରେ ପ୍ରଥମ ସ୍ୱାମୀଙ୍କ ପାଖକୁ ଯିବା ପାଇଁ ଜିଦି କରିଥିଲେ। ପରେ ଗାଁରେ ପଞ୍ଚାୟତ ବସିଥିଲା। ପ୍ରଥମ ସ୍ୱାମୀ, ଦ୍ୱିତୀୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଡକାଯାଇଥିଲା। ପରେ ସେ ପଞ୍ଚାୟତରେ ସ୍ଥିର ହୋଇଥିଲା କି ମହିଳା ନିଜ ଦ୍ୱିତୀୟ ସ୍ୱାମୀକୁ ଛାଡ଼ି ପ୍ରଥମ ସ୍ୱାମୀ ପାଖକୁ ଚାଲିଯିବେ। ଆଉ ଏ କଥାରେ ପ୍ରଥମ ସ୍ୱାମୀ ମଧ୍ୟ ରାଜି ହୋଇଥିଲା। ଯାହାଫଳରେ ଦ୍ୱିତୀୟ ସ୍ୱାମୀ ଜଣକ ଯେଉଁ ଶଙ୍ଖା, ସିନ୍ଦୁର ସବୁକିଛି ଦେଇଥିଲା, ମହିଳାଙ୍କ ଠାରୁ ଛଡ଼େଇ ଆଣିଥିଲା। ପରେ ମହିଳା ପୁଣି ଥରେ ପ୍ରଥମ ସ୍ୱାମୀଙ୍କ ଠାରୁ ସିନ୍ଦୁର ପିନ୍ଧିଥିଲେ ଆଉ ପ୍ରଥମ ସ୍ୱାମୀଙ୍କ ସହିତ ଘରକୁ ଯାଇଥିଲେ। ଆଉ ଏମିତି ଗୋଟିଏ ବିଚିତ୍ର ବାହାଘର ଏ ଗାଁରେ ଘଟିଯାଇଥିବା ବେଳେ ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। Bureau report, A1 Odia.